ନମସ୍କାର, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ସମୟରେ ଭୋଟ ଚୋରି ପ୍ରସଙ୍ଗ ଯେଉଁ ପ୍ରକାର ଭାବରେ ମୂଳଦୁଆ ବାନ୍ଧୁଅଛି, ତାହା ଗୋଟିଏ ବହୁତ ବଡ଼ ଆଶ୍ଚର୍ଯ୍ୟ ବିଷୟ, ବହୁତ ବଡ଼ ଚିନ୍ତା କରିବାର ବିଷୟ ଅଟେ। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ପ୍ରଥମ ଥର ଯେତେବେଳେ ଭୋଟ ଚୋରି ଅଭିଯୋଗ ଆଣିଥିଲେ, ସେତେବେଳେ ସେ କେମିତି ଲକ୍ଷ ଲକ୍ଷ ଡୁପ୍ଲିକେଟ୍ ଭୋଟର ID ତିଆରି କରି ଭାରତୀୟ ଜନତା ପାର୍ଟିର ଭୋଟକୁ ବୃଦ୍ଧି କରାଯାଇଥିଲା ଏବଂ କେମିତି କେମିତି ବିରୋଧୀ ଦଳର ଭୋଟର ID ଗୁଡ଼ିକ କାଟି ଦିଆଯାଇଥିଲା। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ସେ ଅଭିଯୋଗ ଆଣିଛନ୍ତି, ସେତେବେଳେ ସେ କହିଛନ୍ତି ଯେ କେମିତି ଭୋଟକୁ ଡିଲିଟ୍ କରାଯାଇଅଛି, ଗୋଟିଏ ସଫ୍ଟୱେୟାର ମାଧ୍ୟମରେ କେମିତି ଭୋଟକୁ ଡିଲିଟ୍ କରାଯାଉଛି। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗ ଗୁଡ଼ିକ ଆଣିବା ସମୟରେ ଭାରତୀୟ ଜନତା ପାର୍ଟିର ସ୍ପୋକ୍ ପର୍ସନ ମାନେ କୁହନ୍ତି ଯେ ଏମିତି ଭୋଟ ଚୋରି ତ ସବୁବେଳେ ହେଉଛି, କଂଗ୍ରେସର ଗଡ଼ରେ, କଂଗ୍ରେସର ରାଜ୍ୟମାନଙ୍କରେ ମଧ୍ୟ ଭୋଟ ଚୋରି ହେଇଛି। ତେବେ ଆପଣମାନେ ଥଣ୍ଡା ମାଇଣ୍ଡରେ ଟିକେ ଚିନ୍ତା କରନ୍ତୁ। ଆପଣ ଯେଉଁ ସ୍ୱାଧୀନତା ପାଇଛୁ ବୋଲି କହୁଛନ୍ତି, ମୁଁ ଯାହାକୁ ବାଛିବି ସିଏ ନେତା ହେବ। ଆପଣମାନେ ଆପଣଙ୍କ ଗ୍ରାମରୁ ଗୋଟେ 100-200 ଲୋକ ଗଲେ ପୋଲିଂ ବୁଥରେ ଭୋଟ ମାରିବା ପାଇଁ, ଆପଣଙ୍କର ଅଧିକାରକୁ ନେଇକି ଗଲେ, ଆପଣ ଭୋଟ ଦେଇକି ଆସିଲେ ଜଣକୁ, ଆଉ ଆପଣ ଆସିବା ପରେ ଆପଣଙ୍କର ଭୋଟ ହୁଏତ ଡିଲିଟ୍ ହେଇଗଲା, ନଚେତ ଆପଣଙ୍କର ଭୋଟ ହୁଏତ ଟ୍ରାନ୍ସଫର୍ ହେଇଗଲା। ତାହେଲେ ଆପଣ ଭୋଟ ଦେବାର ଲାଭ ରହିଲା କେଉଁଠି? ଆପଣଙ୍କର ଭୋଟ ଯେଉଁ ଆପଣ ଦେବା ପାଇଁ ଗଲେ, ତା'ର ଭ୍ୟାଲୁ ରହିଲା କେଉଁଠି? କ'ଣ ଫାଇଦା ହେଲା? ତାହେଲେ ଏହା ଗୋଟିଏ ଇନଡାଇରେକ୍ଟଲି ଗୋଟିଏ ରାଜା ଶାସନ ନୁହେଁ କି? ମନମୁଖୀ ଶାସନ ନୁହେଁ କି? ଏହା ଗୋଟେ ଚିନ୍ତାର ବିଷୟ ଅଟେ। ମୋତେ ଆଶ୍ଚର୍ଯ୍ୟ ସେତେବେଳେ ଲାଗେ ଯେତେବେଳେ କି ଏତେ ବଡ଼ ଆରୋପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲଦି ଦିଆଯାଉଛି ଯେ ତୁମେ ଭୋଟ ଚୋରି କରିଛ, ଆଉ ଏମିତି ମଧ୍ୟ ସ୍ଲୋଗାନ ଦିଆଯାଏ, ଭୋଟ ଚୋର ଗାଦି ଛୋଡ଼। ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ନାହିଁ? ଆପଣଙ୍କ ବିରୋଧରେ ଯଦି କିଏ ଆପଣଙ୍କୁ ଏମିତି ଆରୋପ ଲଗାଇବ ଯେ ତୁମେ ଚୋର, ତୁମେ ଚୋରି କରିକି ବଞ୍ଚିଛ, ଚୋରି କରିକି ତୁମେ ଆସିଛ, ଆପଣଙ୍କୁ କେମିତି ଲାଗିବ? ଯେଉଁ ଲୋକ ଚୋର ବୋଲିକି ଆପଣଙ୍କୁ କହିଲା, ଆପଣଙ୍କ ଉପରେ ଅଭିଯୋଗ କଲା, ଆପଣଙ୍କ ଉପରେ ପ୍ରଶ୍ନ ଉଠେଇଲା, ଆପଣ କ'ଣ ତାହାକୁ ସହଜରେ ଛାଡ଼ିବେ? ତାହା ବିରୋଧରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ? ତାକୁ କେସ୍ କରିବେ ନାହିଁ? ତାହେଲେ ଆମ ଭାରତରେ ଚାଲିଛି କ'ଣ? ଏତେ ବଡ଼ ଆରୋପ ଲଗାଇବା ପରେ ମଧ୍ୟ ନା ବିରୋଧ କରିପାରୁଛନ୍ତି, ନା ମିଛ ବୋଲି କହିପାରୁଛନ୍ତି। ଖୁଲମ ଖୋଲା ଏହା ସ୍ୱୀକାର କରାଯାଉଛି ଯେ ଛାଡ଼, ଭୋଟ ଚୋରି ହେଇଛି, ଆମେ ଭୋଟ ଚୋରି କରିଛୁ, ଆମକୁ କ'ଣ କରିବ କର। ବିଜେପିର ଜଣେ ସାଂସଦ ଅନୁରାଗ ଠାକୁର, ସେ କହୁଛନ୍ତି ଚୋରି ହେଇଛି। ଆଉ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଯେତେବେଳେ ଇଲେକ୍ସନ୍ ସମୟର ପୋଲିଂ ବୁଥର CCTV footage ମାଗୁଛନ୍ତି, ସେତେବେଳେ ସେହି ଇଲେକ୍ସନ୍ କମିଶନର ଚିଫ୍ ଜ୍ଞାନେଶ କହୁଛନ୍ତି ଯେ ଆମେ ଆମର ଝିଅ ବୋହୂମାନଙ୍କର ଭିଡ଼ିଓ ସମସ୍ତଙ୍କୁ ସର୍ବଜନୀନ କରିବା କ'ଣ ଠିକ୍ ଅଟେ?
क्या अपनी माताओं, बहुओं, बेटियों सहित किसी भी मतदाता की CCTV video चुनाव आयोग को साझा करनी चाहिए क्या?
ସେ ଏମିତି କହୁଛନ୍ତି ଯେମିତି ସେ ଝିଅମାନଙ୍କର, ବୋହୂମାନଙ୍କର ବାଥରୁମ୍ର ଭିଡ଼ିଓ ଦେଉଛନ୍ତି, ଯେମିତି ସେଇ ଭିଡ଼ିଓ ଗୁଡ଼ାକ, ପ୍ରାଇଭେଟ୍ ଭିଡ଼ିଓ ଗୁଡ଼ାକ ଲିକ୍ ହେଇଯିବ ଆଉ ଝିଅ ବୋହୂମାନଙ୍କର ଇଜ୍ଜତ ଚାଲିଯିବ। କ'ଣ ସେଇଟା ବେଡ଼ରୁମ୍ର ଭିଡ଼ିଓ ନା ବାଥରୁମ୍ର ଭିଡ଼ିଓ? ସେଇଟା ପରା ପୋଲିଂ ବୁଥର ଭିଡ଼ିଓ। ଯେକୌଣସି ଅସୁବିଧା ହେଲେ, ଯେକୌଣସି ପ୍ରୋବ୍ଲେମ୍ ହେଲେ ସେ ଭିଡ଼ିଓ ଗୁଡ଼ିକ ପ୍ରମାଣ ସ୍ୱରୂପ ଦେଖାଇବା ପାଇଁ କୋର୍ଟ କଚେରୀରେ ଆବଶ୍ୟକ ହେବ ପ୍ରମାଣିତ କରିବା ପାଇଁ, ସେଥିପାଇଁ CCTV ଲଗାଯାଇଥିଲା। କିନ୍ତୁ ଜ୍ଞାନେଶ ମହାଶୟ କହୁଛନ୍ତି ଯେ ସେହି ଭିଡ଼ିଓ ଗୁଡ଼ିକ କ'ଣ ଦେଖାଇବା ଆବଶ୍ୟକ?
ଝିଅ ବୋହୂମାନଙ୍କର ଭିଡ଼ିଓ ଦେଖାଇବା ଆବଶ୍ୟକ? ତାହେଲେ ଭିଡ଼ିଓ CCTV ଯେଉଁ ଫୁଟେଜଟା, CCTV କ୍ୟାମେରାଟା ଲଗାଉଥିଲ କାହିଁକି? ଦେଖାଇବା ଆବଶ୍ୟକ ହିଁ ନାହିଁ, ଲଗାଉଥିଲ କାହିଁକି? କେତେ ଚିନ୍ତାଜନକ ବିଷୟ। ଏତେ ବଡ଼ ଅଭିଯୋଗ ସମୟରେ ପ୍ରମାଣ ସ୍ୱରୂପ ଆପଣ ଭିଡ଼ିଓ ସିନା ଦେଖାଇବେ। ଯଦି କେଉଁଠି ମାଡ଼ ହେଇଥିବ, ହତ୍ୟା ହେଇଥିବ, ଚୋରି ହେଇଥିବ, ସେତେବେଳେ CCTV footage ମଗାଯାଉଛି। ଆଣ CCTV footage ଦେଖିବା, କିଏ ଚୋରି କରିଛି, କିଏ ମାରିଛି, କିଏ ପ୍ରଥମେ ଆକ୍ରମଣ କଲା। ସେତେବେଳେ ଯଦି କୁହାଯିବ ନାଇଁ, ଆମେ କ'ଣ ଏଇଯାକ ଦେଖେଇବା ଠିକ୍? ଆରେ ଠିକ୍ ବୋଲି ତ କ୍ୟାମେରା ଲଗାଯାଇଥିଲା। ଏବେ କୁହାଯାଉଛି ଏଇଟା କ'ଣ ଦେଖେଇବା ଠିକ୍? ପ୍ରିୟର ଭାଇ ଭଉଣୀମାନେ, ଭାରତରେ ବର୍ତ୍ତମାନ ସମୟରେ ମଣିଷମାନଙ୍କୁ ମଣିଷ ସଦୃଶ ମୂଲ୍ୟାଙ୍କନ କରାଯାଇ ନାହିଁ। ମଣିଷମାନେ ଗୋଟିଏ ପଶୁ ସଦୃଶ, ସେମାନଙ୍କୁ ଯେମିତି ସେମିତି କାଠ କଣ୍ଢେଇ ପରି ବ୍ୟବହାର କରାଯାଉ। ଏସବୁ କାହିଁକି ହେଉଛି? ଗୋଟିଏ ଉଦାହରଣ ସ୍ୱରୂପ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି। ଯଦି କେହି ଧର୍ମ ନାମକୁ ନେଇକି ଆସୁଅଛି, ସିଏ ଯେଡ଼େ ବଡ଼ ଅପରାଧୀ ହେଉ, ଯେମିତିକା ଲୋକ ହେଉ, ତାର ଅପରାଧକୁ ଢଙ୍କାଯିବ, ତାର ଘୋଡ଼ାଯିବ। ଆପଣ ଦେଖୁଥିବେ, ବିଶେଷ କରି ଯେଉଁ ଲୋକମାନେ ନିଜକୁ ଗୋରକ୍ଷକ, ଧର୍ମରକ୍ଷକ ବୋଲି କହୁଛନ୍ତି, ସେମାନେ କେବେ ମଧ୍ୟ ଏଇ ଭୋଟ ଚୋରି ଅଭିଯୋଗକୁ କେବେ ମଧ୍ୟ ଉଠାଉନାହାନ୍ତି। ସେମାନେ ଭୋଟ ଚୋରି ଅଭିଯୋଗ ବିଷୟରେ କଥାବାର୍ତ୍ତା କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ସେମାନେ ଭାବୁଛନ୍ତି ଆମର କ'ଣ ଯାଉଛି, ଭୋଟ ଚୋରି କରାଯାଉ କି ଯେମିତି କରାଯାଉ। ଗୋଟେ କଥା ମୋତେ ମନେ ପଡ଼ୁଅଛି, ଯେତେବେଳେ ଆମ ଓଡ଼ିଶାରେ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା ସନାତନୀ କର୍ମ ହିଁ ଧର୍ମ ଫିଲ୍ମ, ସେହି ସମୟରେ ପ୍ରତିକ୍ରିୟା ଦେବା ପାଇଁ ଯାଇଥିବା କିଛି ୟୁଟ୍ୟୁବରମାନଙ୍କ ମଧ୍ୟରୁ ଜଣେ ଲୋକ ପ୍ରତିକ୍ରିୟା ଦେଇଥିଲେ ଯେ ଏହି ସିନେମା ଯେହେତୁ ହିନ୍ଦୁମାନଙ୍କ ଉପରେ ହେଇଛି, ସେହି ସିନେମାରେ ଯେତେ ଭୁଲ ଥିଲେ ମଧ୍ୟ ମୁଁ ସେହି ସିନେମାକୁ ସମର୍ଥନ କରିବି।
କିନ୍ତୁ ଫିଲ୍ମଟା ଯେହେତୁ ହିନ୍ଦୁମାନଙ୍କ ଉପରେ ହେଇଛି, ତେଣୁ ଫିଲ୍ମଟାରେ ଯେତେ ବି ଭୁଲ ଥାଉ, ମୁଁ ଏ ଫିଲ୍ମକୁ 100% ସପୋର୍ଟ କରିବା କଥା ହିଁ କରିବି।
ତେବେ ଏହି ପ୍ରକାର ପ୍ରତିକ୍ରିୟା, ଏହି ପ୍ରକାର ଯେଉଁ ମତ, ଏହି ପ୍ରକାର ମାନସିକତା ଦେଶ ପାଇଁ କେତେ କ୍ଷତିକାରକ ଆପଣ ନିଜେ ଚିନ୍ତା କରନ୍ତୁ। କୁହାଯାଏ ଯେ ଯେତେ ଭୁଲ ଥିଲେ ମଧ୍ୟ ଯେହେତୁ ହିନ୍ଦୁମାନଙ୍କ ପାଇଁ ସିନେମା ହେଇଛି, ମୁଁ ସପୋର୍ଟ କରିବି। ଏହି କଥାକୁ ଯଦି ଆପଣ ଟିକେ ରାଜନୈତିକ ଦଳ କ୍ଷେତ୍ରକୁ, ଜଣେ ନେତାଙ୍କର ପୋଜିସନକୁ, ନେତାଙ୍କର ଗାଦି ବିଷୟରେ ଚିନ୍ତା କରିବା ଆଉ କହିବା ଯେ ଯେତେ ସିଏ ବଡ଼ ଅପରାଧୀ ହେଇଥାଉ, ଯେତେ ବଡ଼ ହତ୍ୟାକାରୀ ହେଇଥାଉ, ଯେତେ ବଡ଼ ବଳାତ୍କାରକାରୀ ହେଇଥାଉ, ମୁଁ ତାକୁ ସମର୍ଥନ କରିବି, କାରଣ ସେ ହିନ୍ଦୁ ଧର୍ମ ପାଇଁ ଠିଆ ହେଇଛି। ଯେତେବେଳେ ପବ୍ଲିକ କହିବେ ଆମେ ହିନ୍ଦୁ ଧର୍ମ ପାଇଁ ଯେମିତି ଲୋକକୁ ବି ସମର୍ଥନ କରିବୁ, କୁକୁରକୁ ବି ଭୋଟ ଦେଇଦେବୁ, ସେତେବେଳେ ନେତାମାନଙ୍କୁ ଏତେ ସୁବିଧା ହେଇଯିବ, ନେତାମାନଙ୍କୁ କରପସନ୍ ବଢ଼ାଇବା ପାଇଁ, ନେତାମାନେ ଅନ୍ୟାୟ କରିବା ପାଇଁ, ଜନତାଙ୍କ ଉପରେ ଅତ୍ୟାଚାର କରିବା ପାଇଁ ଏତେ ସୁବିଧା ହେଇଯିବ, ଏତେ ସୁବିଧା ହେଇଯିବ କହିଲେ ନ ଚଳେ। ସେଥିପାଇଁ ନେପାଳର ଜନତା ଦେଶଭକ୍ତ ହେଲେ କିନ୍ତୁ ଅନ୍ଧଭକ୍ତ ହେଲେ ନାହିଁ। ସେମାନେ ଦେଶକୁ ପ୍ରେମ କଲେ, ନେତାମାନଙ୍କୁ ପ୍ରେମ କଲେ ନାହିଁ। ସେଥିପାଇଁ ସେମାନଙ୍କର ଆନ୍ଦୋଳନ ସକ୍ସେସ୍ ହେଲା। ଆଜି କ'ଣ ହେଉଛି? ଅନ୍ଧଭକ୍ତ ହେଉଛନ୍ତି ଲୋକମାନେ, ଦେଶଭକ୍ତ ହେଉନାହାନ୍ତି। ଆଜି ସେହି ୟୁଟ୍ୟୁବର ଜଣକ ଯିଏ କହିଥିଲେ ଯେତେ ଭୁଲ ଥିଲେ ମଧ୍ୟ ମୁଁ ସପୋର୍ଟ କରିବି। ଭୁଲ କ'ଣ? ଭୁଲ ମାନେ ହେଲା ଅପରାଧ, ପାପ କହୁ ଆମେମାନେ। ଗୋଟେ ଅପରାଧୀକୁ ମଧ୍ୟ ଆମେ ଯଦି ସପୋର୍ଟ କରୁଛୁ କେବଳ ଧର୍ମ ପାଇଁ, ତାହେଲେ ଆମେ ଅପରାଧକୁ ସପୋର୍ଟ କରୁଛୁ। ତାର ଆମମାନଙ୍କୁ ଫଟାଫଟ ଉତ୍ତର ମିଳିଯାଉଛି, ଫଟାଫଟ ଆମମାନଙ୍କୁ ତାର ଫଳ ଆମମାନଙ୍କୁ ଦେଖିବାକୁ ମିଳୁଅଛି। ଆମମାନେ ଯଦି ଜଣେ ଅପରାଧୀକୁ ସପୋର୍ଟ କରିଥିବା ଧର୍ମ ନାମକୁ ନେଇ, ତାର ଫଳ ଆମମାନଙ୍କୁ ତୁରନ୍ତ ମିଳିଯାଏ। ପୁରୀରେ ଜଣେ ବ୍ୟକ୍ତି ଯିଏକି ଗୋ ସୁରକ୍ଷାକାରୀ, ସବୁବେଳେ ବିଜେପି ପାଇଁ ସେ କଥାବାର୍ତ୍ତା କରୁଥିଲେ, ପ୍ରଚାର ପ୍ରସାର କରୁଥିଲେ। ସରକାର ବିଜେପିର ଅଛି, କିନ୍ତୁ ତାଙ୍କର ଖରାରେ, ଖରା, ଭୀଷଣ ଖରାରେ ସେମାନେ ଯେତେବେଳେ ପ୍ରୋଗ୍ରାମ କରୁଥିଲେ, ସେମାନଙ୍କର ଦେହ ଖରାପ ହେଇଗଲା ଏବଂ ପୁରୀ ଭଳି ଜାଗାରେ ସେମାନଙ୍କୁ ଚିକିତ୍ସା ମିଳିଲା ନାହିଁ।
ଚିକିତ୍ସା କ'ଣ ପାଇଁ ମିଳିଲା ନାହିଁ?
ଏ କିଛି ଦିନ ତଳେ ପୁରୀଠାରେ ଡବଲ ଇଞ୍ଜିନ ସରକାରର ଛାମୁଆ ସଂଗଠନ କିଛି ଏକ ସମାବେଶ କରିଥିଲେ ଯେ ଗୋ ସୁରକ୍ଷା ପାଇଁ, ଗୋ ସୁରକ୍ଷା ଦାତାଙ୍କ ଆନ୍ଦୋଳନର ସୁରକ୍ଷା ପାଇଁ ଏବଂ ଏକ ଭବ୍ୟ ହିନ୍ଦୁ ରାଷ୍ଟ୍ର ପରିକଳ୍ପନା ଉଦ୍ଦେଶ୍ୟରେ। ସେଠାରେ ଜଣେ ରାଜନୈତିକ କର୍ମୀଙ୍କର ଅକସ୍ମାତ ମୃତ୍ୟୁ ଘଟିଲା। ଆମେ ଗୋ ସୁରକ୍ଷାକାରୀ କହୁନାହୁଁ, ଆମେ ସିଧାସଳଖ ଭାବରେ ରାଜନୈତିକ କର୍ମୀ ଏଇଥିପାଇଁ କହୁଛୁ, ସାମାଜିକ ଗଣମାଧ୍ୟମରେ ତାଙ୍କର ମୃତ୍ୟୁ ଘଟିଲା ପରେ କିଛି ଭିଡିଓ ଭାଇରାଲ ହେଲା। ସେଇ ଭାଇରାଲ ଭିଡିଓରୁ ଜଣାଗଲା ସେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ବିଜୁ ଜନତା ଦଳ ବିରୁଦ୍ଧରେ ଅନେକ ଅଶ୍ଳୀଳ ମତ ମନ୍ତବ୍ୟ ଟିପ୍ପଣୀ ମଧ୍ୟ ଦେଇ ଚାଲିଥିଲେ, ଯୋଉ ଭାଇଙ୍କର ଅକସ୍ମାତ ମୃତ୍ୟୁ ଘଟିଲା। କଥା ହଉଛି, ପ୍ରଥମ ଟପିକ ହଉଛି ଜଣେ ଗୋ ସୁରକ୍ଷକ, ଜଣେ ରାଜନୈତିକ ଦଳର ଛାମୁଆ ସଂଗଠକ, ପାର୍ଟି କ୍ଷମତାକୁ ଆସିବା ପାଇଁ ଯୋଉମାନେ ନିଜର ସର୍ବୋଚ୍ଚ ତ୍ୟାଗ କରିଛନ୍ତି, ତା ଭିତରେ ସେ ଭାଇ ଜଣକ ଆସିବେ। ପୁରୀ ସହରରେ ସାମାନ୍ୟ ଖରାମାଡ଼ରେ ଗୋ ସୁରକ୍ଷକ ଆହତ ହେଲେ। ପୁରୀ ସହରରେ ତାଙ୍କୁ ଚିକିତ୍ସା ମିଳିପାରିଲା ନାହିଁ। ଇଏ ହଉଛି ମୂଳ କଥା। ମଣିଷକୁ ପୁରୀ ସହରରେ ଚିକିତ୍ସା ମିଳିପାରୁନାହିଁ, ଅତଏବ ଗାଈ ଗୋରୁଙ୍କୁ କୋଉ ଭଳି ଚିକିତ୍ସା ସୁବିଧା ମିଳୁଥିବ, ଇଏ ଏକ ବୃହତ୍ତର ପ୍ରଶ୍ନ ହେଇକି ଛିଡା ହେଇଛି।
ଆପଣ କ'ଣ ଚିକିତ୍ସା ପାଇଁ ଭୋଟ ଦେଇଛନ୍ତି? ଆପଣ କ'ଣ ନେତାମାନଙ୍କୁ ଚିକିତ୍ସା ପାଇଁ ବାଛିଛନ୍ତି? ଆପଣ ବାଛିଛନ୍ତି ହିନ୍ଦୁତ୍ୱ ପାଇଁ, ହିନ୍ଦୁର ସୁରକ୍ଷା ପାଇଁ। ଆପଣଙ୍କର ଟପିକ୍ ଯଦି ରହିଗଲା ହିନ୍ଦୁରେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ ଏସବୁ ଭାଡ଼ ମେ ଯାଉ, ସେଇଟା ଯେମିତି ହେଲେ ବି କିଛି ନାହିଁ। ନେତା କେବେ ଧାର୍ମିକ ହେଇପାରେ ନା, କାରଣ ନେତା ପାଖରେ ଟଙ୍କା ପଇସାର କାରବାର ହୋଇଥାଏ। ଆଉ ଟଙ୍କା ପଇସାରେ ଯଦି ଆପଣ ଜଣକୁ ଫ୍ରିରେ ଛାଡ଼ିଦେବେ ପରା, ସିଏ ଆପଣଙ୍କର ସମସ୍ତ ସମ୍ପତ୍ତି ଲୁଟିବା ପର୍ଯ୍ୟନ୍ତ ସେ ଅବହେଳା କରିବ ନାହିଁ କିମ୍ବା ସେ କ୍ଷାନ୍ତ ହେବ ନାହିଁ। ଆଉ ଆପଣ କହିବେ ଧର୍ମ ପାଇଁ ଯଦି ଜଣେ ଆସିଛି, ସେ ଯେତେ ଭୁଲ କରିଥାଉ ତାକୁ ଆମେ ସପୋର୍ଟ କରିବା, ତାହେଲେ ତାହା ଗୋଟେ ବହୁତ ଚିନ୍ତାର ବିଷୟ ଅଟେ, ତାହା ଗୋଟେ ଭାବିବାର ବିଷୟ ଅଟେ। ଏ ପର୍ଯ୍ୟନ୍ତ କିଏ ଚିନ୍ତା କରିଥିଲା ଭୋଟ ଚୋରି ହେଉଛି ବୋଲି? ଏବେ ବିରୋଧୀ ଦଳର ନେତାମାନେ ଏତେ ବଡ଼ ଅଭିଯୋଗ ଆଣିଲେ, ଶାସକମାନେ ନିଜେ ମଧ୍ୟ ତାର ବିରୋଧ କରିପାରୁନାହାନ୍ତି, ତାକୁ ମିଥ୍ୟା ପ୍ରମାଣିତ କରିପାରୁନାହାନ୍ତି। ତାହେଲେ ତ ଏହା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ଆମର ଯେଉଁ ଗଣତନ୍ତ୍ର କେବଳ ନାମକୁ କାଗଜ କଲମରେ ହିଁ ସୀମିତ ହେଇକି ରହିଯାଇଛି। ଆଗକୁ ଏହା କେବଳ ଯେ ବିରୋଧୀ ଦଳ ପାଇଁ ଚିନ୍ତାର ବିଷୟ କିମ୍ବା ଅନ୍ୟ ଧର୍ମ ଲୋକ, ହିନ୍ଦୁ ବ୍ୟତୀତ ଖ୍ରୀଷ୍ଟିଆନ, ମୁସଲିମ, ବୌଦ୍ଧ, ଶିଖ ଏମାନଙ୍କ ପାଇଁ ବିପଦ ତାହା ନୁହେଁ, ବରଂ ସମସ୍ତଙ୍କ ପାଇଁ ବିପଦ ସଞ୍ଚିତ ହେଉଅଛି। ସମସ୍ତେ ତାର ଶିକାର ହେବେ, ଆଉ ତାହା ଦିନ ପ୍ରତିଦିନ ଆମମାନେ ଦେଖିବାକୁ ପାଉଅଛୁ।